ରହ ସାର୍, ଆମ ନିଜ ଲୋକ ବା। ହଁ, ତୁ ରହ, ପାଟି କରନା। ମୁଁ ସାର୍ ସାଙ୍ଗେ କଥା।
କାଚ କାହିଁ ଖୋଲୁଛ?
ସାର୍, ମୋ ନିଜ ଲୋକ ବା।
କାଚ କାହିଁ ଦେବ? କାଚ କାହିଁ ଖୋଲୁଛ? ବାଡ଼।
ନିଜ ବାଲି ହଉଛି।
ସେଇଠି ସାଇଡ୍ କରିଦିଅ ଗାଡ଼ି, ସେ ଯାହା କରିବା କଥା କରନ୍ତୁ। ସେଇଠି ସାଇଡ୍ କରିଦେଲ ଗାଡ଼ି, ଗାଡ଼ି ସେଇଠି ସାଇଡ୍ କରିଦେଲ।
ଫୋନ୍ କରିବେ ପୋଲିସ କି?
ନମ୍ବର ଦେଲ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲି ମାଫିଆ ରାଜ। କେନ୍ଦ୍ରାପଡ଼ା ଡେରାବିଶ ତହସିଲଦାରଙ୍କୁ ଆକ୍ରମଣ କଲେ ବାଲି ମାଫିଆ। ସଦର ଥାନାରେ ଏତଲା। ଏତଲା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 17 ତାରିଖରେ କୌଣସି ସୂତ୍ରରୁ ଅବୈଧ ବାଲି କାରବାରର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଡେରାବିଶ ତହସିଲଦାର ଅକ୍ଷୟ ପରିଡ଼ା। ତହସିଲଦାର ବାଲି ବୋଝେଇ ହାୱା ଅଟକାଇବା ସହ ମାଗି ଦେଖିଥିଲେ ୱାଇ ଫର୍ମ ଏବଂ ୱାଇ ଫର୍ମରେ ଆବଶ୍ୟକୀୟ ସୂଚନା ନଥିବାରୁ ବାଲିଗାଡ଼ି ସିଜ୍ କରି ତହସିଲ ଅଫିସ ପହଞ୍ଚାଇବା ପାଇଁ ତହସିଲଦାର ଦେଇଥିଲେ ନିର୍ଦ୍ଦେଶ। କିନ୍ତୁ ହାୱା ଚାଳକ ଗାଁ ମଝିରେ ଜୋର ଜବରଦସ୍ତି ଗାଡ଼ି ବୁଲେଇ ଖସିଯିବା ପାଇଁ ଚେଷ୍ଟା କରିବା ବେଳେ ଆଗରୁ ସେଠାରେ ଉପସ୍ଥିତ ଥିଲେ ଗୋଆଳସିଂ ଗାଁର ବାଲି ମାଫିଆ ଏବଂ ଦୁଇ ସହଯୋଗୀ। ଅତର୍କିତ କରିଥିଲେ ମରଣାନ୍ତକ ଆକ୍ରମଣ। ପାଖରେ ଥିଲା ତାଙ୍କର ବିଭିନ୍ନ ମାରଣାସ୍ତ୍ର। ତେବେ ଦେଖନ୍ତୁ ସେହି ସମୟର ଭିଡ଼ିଓ, କିପରି ତହସିଲଦାରଙ୍କୁ ଘେରି ରଖିଛନ୍ତି ଆକ୍ରମଣକାରୀ। ତହସିଲଦାରଙ୍କ ଆଣ୍ଠୁରେ ଲାଗିଛି ଆଘାତ। ଆକ୍ରମଣକାରୀ ଦେଲେ ହତ୍ୟା ଧମକ। କହିଲେ, କିଛି ଦିନ ପୂର୍ବେ ବଳଭଦ୍ରପୁରରେ ଏକ ଆରଟିଓ କର୍ମଚାରୀଙ୍କୁ ଗାଡ଼ି ଚଢ଼େଇ ମାରିବା ଭଳି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟରେ ପ୍ରଶାସନିକ ଅଧିକାରୀଙ୍କ ଅବସ୍ଥା ଏମିତି, ତ ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ?
ହଁ ସାର୍, ଆପଣ ପରିଚୟ ଦେବେ।
ମୁଁ ଅକ୍ଷୟ କୁମାର ପରିଡ଼ା, ତହସିଲଦାର ଡେରାବିଶ।
ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କ ଉପରେ ଆକ୍ରମଣ ହେଇଛି, କ'ଣ ଘଟଣା ହେଇଛି?
ନାଇଁ, ଆକ୍ରମଣ ନୁହେଁ ଯେ ଏମିତି ଧମକ ଚମକ ଦେଇଛନ୍ତି, ଧମକ ଦେଇଛନ୍ତି।
ଘଟଣା କ'ଣ ଘଟିଥିଲା?
ଘଟଣା କ'ଣ ନା, 2:30 ବେଳେ ଜଣେ ଫୋନ୍ କରି କହିଲେ ଯେ ଆଜ୍ଞା, ସେ ଗୁହାଳସିଂ ଯେଉଁଟା ନ୍ୟାରୋ ରାସ୍ତା ଅଛି ଆମର ତିନିମୁହାଣରୁ ଗୁହାଳସିଂ ଭିତରକୁ ଲ କଲେଜ ଆଡ଼କୁ, ସେ ଭିତରେ ଗୋଟେ ହାଇୱା ଦିନସାରା ବାଲି ଟ୍ରକ୍ ଲୋଡ଼୍ କରିକି ଯିବା ଆସିବା କରୁଛି। ଆମେ ସେଇଠୁ ଆମର ସୁପରଭାଇଜର, ମୁଁ ଆଉ ଆର୍ଆଇ, ଆମେ ସେଠୁ ଗଲୁ। ଗଲାବେଳକୁ ଦେଖିଲା ବେଳକୁ ବି ସେ ହାଇୱାଟା ତା ଭିତରେ ପଶୁଛି। ଏଣୁ ତାକୁ ଯେତେବେଳେ ଚେକ୍ କଲୁ, ତାର ଡେଷ୍ଟିନେସନ୍ ଲେଖା ହେଇଛି ମଙ୍ଗଳପୁର ଟୁ ଆମର ମହାକାଳପଡ଼ା, କିନ୍ତୁ ସିଏ ପଶିଛି ଗୁହାଳସିଂ ଭିତରେ। ଗୁହାଳସିଂ ତାକୁ ପଚାରିଲୁ, ତା କାଗଜ ଦେଖିଲା ବେଳକୁ ତା ଦେହରେ ୱାଇ ଫର୍ମ ଡେଟ୍ କି ଟାଇମ୍ ନାହିଁ। ତାକୁ ସେଇଠୁ ଆମେ କହିଲୁ, ତୁ ତହସିଲ ପାଖକୁ ଚାଲ, ତଦନ୍ତ କରିବୁ। ସେ ସେଇଠୁ ତାର ଲେଫ୍ଟ ସାଇଡ଼୍ରେ ସେ ଯେଉଁ ଆମର ତ୍ରିଲୋଚନ ସାହୁ, ଯିଏକି ଗାଡ଼ି ମାଲିକ, ତା ଘରଟା ସେଇଠି, ସେ ତା ଘର ଭିତରୁ ଗାଡ଼ିଟା ଭର୍ତ୍ତି କରିଦେଲା। ତେଣୁ ତ୍ରିଲୋଚନ ସାହୁ ଆଉ ଦୁଇ ତିନି ଜଣ କ'ଣ କଲେ, ଆସିକି ଆମ ଗାଡ଼ି ଆଗରେ ସଦାବଗା କଲେ। କହିଲେ, ଗାଡ଼ି ଆଗକୁ ଯିବନି କି ପଛକୁ ଯିବନି, ଗାଡ଼ି ଏଇଠି ରଖ, ରଖିକିରି ଆପଣମାନେ ଏଇଠି ରୁହନ୍ତୁ। ତାପରେ ମୁଁ କିଛି ଉପାୟ ନ ପାଇ ସଦର ଥାନାକୁ ଫୋନ୍ କଲି। ସଦର ଥାନା ଯେତେବେଳେ ଫୋନ୍ କଲି, ସେ ସେଇଠୁ ଜାଣିଲା ଯେ ସେ ଥାନାକୁ ଫୋନ୍ କଲେ। ତାପରେ କହିଲା, ଏଠୁ ତୁରନ୍ତ ଯିବ ଯଦି ଯାଆନ୍ତୁ, ନହେଲେ ବାଡ଼େଇକିରି ଗାଡ଼ି ଗୁଡ଼ାକ ଭାଙ୍ଗିବି, ଭାଙ୍ଗିକିରି ସେ ଯେଉଁ ଯେମିତି ଆରଟିଓର ସେ ଲୋକକୁ ଯେମିତି ଚଢ଼େଇକି ଆମେ ମାରିଛୁ, ସେମିତି ମାରିଦେବୁ କହିଲା। ତାପରେ ଆମେ ସବୁ କିଛି ଉପାୟ ନ ପାଇ ଗାଡ଼ିଠୁ ବ୍ୟାକ୍ କଲା ଭିତରେ ସେ ସେଠୁ ସିଆଡ଼ୁ ଦୌଡ଼ିକି ଆସି କ'ଣ କଲା ନା, ଗାଡ଼ିର ଡୋରଟାକୁ ଖୋଲି ମୋର ଡାଏରୀ ଆଉ କାଗଜପତ୍ର ଗୁଡ଼ା ସବୁ ଝିଙ୍କିକି ନେଇଯାଉଥିଲା। ମୁଁ ତାକୁ ଧରି ପକେଇଲି ଯେତେବେଳେ, ତାପରେ ସେ କ'ଣ କଲା, ସେ ଡୋରଟାକୁ ଏତେ ଜୋରେ ମାଡ଼ କଲା ଯେ ମୋ ଗୋଡ଼ ଡାହାଣ ପଟ, ବାମ ପଟ ଗୋଡ଼ରେ ଟିକେ ଆଘାତ ଲାଗିଲା ଆଉ ସେ ଚାଲିବାକୁ ଟିକେ କଷ୍ଟ ହେଉଛି।
କ'ଣ ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ ମୁଁ ତ ଆମର ଆଇଆଇସିଙ୍କୁ କାଲି ବି ସନ୍ଧ୍ୟାବେଳେ ଯାଇକିରି 6ଟା ବେଳେ 17 ତାରିଖ ଦିନ ଏଫଆଇଆର୍ ଦେଲୁ। ସନ୍ଧ୍ୟା କାଲି ବି ଯାଇକି ଆଇଆଇସିଙ୍କୁ ଭେଟିକି ଆସିଛି। ଆଇଆଇସି କହିଲେ, ଆମେ ତାକୁ ତଦନ୍ତ କରୁଛୁ, ତାକୁ ଆରେଷ୍ଟ କରିବୁ।
Bureau report, Satya news 24।